ମୋର ପ୍ରିୟ ଭାଇ ଭଉଣୀମାନେ, ସମସ୍ତଙ୍କୁ ଜୟ ଯୀଶୁ। ଆଜିର ପଠନ ପାଇଁ ଆମ୍ଭେମାନେ ନେବା ଯୋହନ ଲିଖିତ ସୁସମାଚାର 12 ଅଧ୍ୟାୟ 1 ପଦଠାରୁ 8 ପଦ ପର୍ଯ୍ୟନ୍ତ। ନିସ୍ତାର ପର୍ବର 6 ଦିନ ପୂର୍ବେ ଯୀଶୁ ବେଥନୀସ୍ଥ ଲାଜରଙ୍କ ଗୃହକୁ ଯାଇଥିଲେ, ଯାହାକୁ ସେ ମୃତ୍ୟୁରୁ ଉତ୍ଥିତ କରିଥିଲେ। ସେଠାରେ ଯୀଶୁଙ୍କ ପାଇଁ ଗୋଟିଏ ଭୋଜିର ଆୟୋଜନ କରାଯାଇଥିଲା। ଯୀଶୁଙ୍କ ସହିତ ଅନ୍ୟ ଲୋକମାନଙ୍କ ମଧ୍ୟରେ ଲାଜର ଭୋଜିରେ ବସିଥିଲେ ଏବଂ ମାର୍ଥା ଖାଦ୍ୟ ପରିବେଷଣ କରୁଥିଲେ। ସେତେବେଳେ ମାରିଆ ପ୍ରାୟ ଅଧ ଲିଟର ବହୁମୂଲ୍ୟ ସୁଗନ୍ଧି ଜଟାମାଂସୀ ତୈଳ ଆଣି ଯୀଶୁଙ୍କ ପାଦରେ ଢାଳିଦେଲେ ଏବଂ ନିଜ କେଶରେ ପାଦ ପୋଛିଦେଲେ। ତୈଳର ସୁଗନ୍ଧରେ ଗୃହଟି ମହକି ଉଠିଲା। ତାଙ୍କ ଶିଷ୍ୟମାନଙ୍କ ମଧ୍ୟରୁ ଜଣେ ଯୁଦା ଇସ୍କରିୟୋତ, ଯିଏ ତାଙ୍କୁ ବିଶ୍ୱାସଘାତ କରିବାକୁ ଯାଉଥିଲା, କହିଲା, ଏ ସୁଗନ୍ଧ ତୈଳ 300 ଦିନାରରେ ବିକ୍ରୟ କରି ସେହି ଅର୍ଥକୁ ଦରିଦ୍ରମାନଙ୍କୁ ଦିଆଗଲା ନାହିଁ କାହିଁକି? ଦରିଦ୍ରମାନଙ୍କ ପ୍ରତି ସେ ଯେ ଚିନ୍ତିତ ଥିଲା, ଏଥିପାଇଁ ସେ ଏହା କହିଲା ନାହିଁ, ବରଂ ସେ ଗୋଟିଏ ଚୋର ଥିଲା। ସେ ସାମୂହିକ ଟଙ୍କା ଥଳିର ଦାୟିତ୍ୱରେ ଥିଲା ଏବଂ ସେଥିରୁ ଟଙ୍କା ଚୋରି କରୁଥିଲା। ଯୀଶୁ କହିଲେ, ତାଙ୍କୁ ବାଧା ଦିଅ ନାହିଁ। ସେ ଏହା କ୍ରୟ କଲା ଯେପରି ସେ ମୋର ଶବ ସଂସ୍କାର ଦିନ ପାଇଁ ତାହା ରଖିପାରିବ। ଦରିଦ୍ରମାନେ ତୁମମାନଙ୍କ ମଧ୍ୟରେ ସର୍ବଦା ଥିବେ, କିନ୍ତୁ ମୁଁ ତୁମମାନଙ୍କ ପାଖେ ସର୍ବଦା ନଥିବି। ଏହା ହିଁ ପ୍ରଭୁଙ୍କର ପୁଣ୍ୟ ସୁସମାଚାର। Praise the Lord. ଭାଇ ଭଉଣୀମାନେ, ଯୀଶୁ ଜାଣିଲେ ଯେ ଏହା ହେଉଛି ଏ ତାଙ୍କର ପାର୍ଥିବ ଜୀବନର ଶେଷ ସପ୍ତାହ। ଲାଜରଙ୍କୁ ପୁନରୁଦ୍ଧାର କରିଥିବା ପରେ ଦୁଇ ଭଉଣୀମାନେ ମାର୍ଥା ମାରିଆ ଯୀଶୁଙ୍କୁ ଗୋଟିଏ ଭୋଜି ପାଇଁ ଗୃହକୁ ଆମନ୍ତ୍ରଣ କରି ଆଣିଥିଲେ। ସେତେବେଳେ ମାରିଆ ମଧ୍ୟ ଜାଣିଥିଲେ ଯୀଶୁଙ୍କର ମୃତ୍ୟୁ ନିକଟ ହେଇସାରିଛି ବୋଲିକିରି। ତେଣୁ ସେ ବଜାରକୁ ଯାଇ ବହୁତ ଦାମିକିଆ ଗୋଟିଏ ସୁଗନ୍ଧ ତୈଳ କିଣି ଆଣି ରଖିଥିଲେ। ତାହା ଧରିକିରି ହିଁ ସେ ଆସୁଛନ୍ତି ଆଜି ଯୀଶୁଙ୍କ ପାଦ ତଳକୁ। ଯୀଶୁଙ୍କ ପାଦସ୍ଥଳୀରେ ବସି ସେ ସୁଗନ୍ଧ ତୈଳ ଯୀଶୁଙ୍କର ପାଦ ଗୁଡ଼ାକ ଉପରେ ସେ ଢାଳି ଦେଲେ ଏବଂ ନିଜର କେଶବାଳ ସେ ପିଟାଇ ସେଥିରେ ଯୀଶୁଙ୍କର ପାଦ ସେ ପୋଛିଦେଲେ। ପୁରା ପୁରା ବଖରା ସେ ସୁଗନ୍ଧ ତୈଳ ବାସନାରେ ମହକି ଉଠିଲା। ସେତେବେଳେ 12 ଜଣ ଶିଷ୍ୟମାନଙ୍କ ଭିତରେ ଜଣେ ଯୁଦା ଇସ୍କରିୟୋତ ଗୋଟିଏ କମେଣ୍ଟ ମାରିଲା, ଏତେ ଦାମିକିଆ ତୈଳର ଦରକାର କ'ଣ ଥିଲା କି? ଏହା ବିକି ଦେଇକିରି ସେଥିରେ ପାଉଥିବା ସେ 300 ଉପରୁ ଅଧିକ ଟଙ୍କା ଦରିଦ୍ରମାନଙ୍କୁ, ଭିକାରୀମାନଙ୍କୁ କ'ଣ ଦାନ ଦେଇଥିଲେ ହେଇନଥାନ୍ତା କି ବୋଲି ଗୋଟିଏ ପଦ ତାଙ୍କ ତୁଣ୍ଡରେ ବାହାରିଲା। ଆମେ ଶୁଣିଲୁ, ଦରିଦ୍ରମାନଙ୍କ ପାଇଁ ପ୍ରେମ ତାଙ୍କର ଥିଲା, ସେଟା ପାଇଁ ବୋଲିକି ନାହିଁ ଯେ ସେଥିରୁ ଅଳ୍ପ କିଛି ଅଂଶ ତାଙ୍କୁ ମଧ୍ୟ ମିଳିବାର ସମ୍ଭାବନା ଥିଲା ତ ବୋଲିକିରି ଏକା ବୋଧହୁଏ ସେ ଜଣେ ଚୋର ଥିବାରୁ ଏମିତି କହୁଥିଲେ। ମାତ୍ର ଯୀଶୁ ମାରିଆଙ୍କୁ ସପୋର୍ଟ କରି କହୁଛନ୍ତି ଯେ ତାଙ୍କୁ ବାଧା ଦିଅ ନାହିଁ, ସେ ମୋର ସମାଧି ପାଇଁ ହିଁ ସେ ସୁଗନ୍ଧ ତୈଳ କିଣି ରଖିଥିଲେ ବୋଲି ଯୀଶୁ ତାଙ୍କୁ ସମର୍ଥନ କଲେ। ଭାଇ ଭଉଣୀମାନେ, କେତେ ଲୋକମାନେ କହିପାରନ୍ତି ଯେ ଧର୍ମ ନାମରେ ଏତିକି ଟଙ୍କା ଖର୍ଚ୍ଚ କରିବା ଆବଶ୍ୟକ କି? ଉଦାହରଣ, ଯଜ୍ଞ କରାଇବା ପାଇଁ, ନହେଲେ ମହମବତୀ କିଣି ଜଳାଇବା ପାଇଁ, ବେଦୀ ସଜାଇବା ପାଇଁ ଏବଂ ଦାନ ଦେବା ପାଇଁ ସବୁ ଏତିକି ପଇସାର ଆବଶ୍ୟକ କ'ଣ ଅଛି କି ବୋଲି କେତେ ଲୋକମାନେ ମଧ୍ୟ ଏ ଯୁଦାସଙ୍କ ଭଳି କହୁଥିବେ। ମାତ୍ର ଯୀଶୁ ମାରିଆଙ୍କୁ ସମର୍ଥନ କଲା ଭଳି କହିବେ, ଏହା ସବୁ ମଧ୍ୟ ଆବଶ୍ୟକ ଅଛି। କାରଣ ଆମେ ଆଜି ଅଛୁ, କାଲିକି ଥିବ କି ନଥିବ କି। ଆମେ ବଞ୍ଚିଥିବା ସମୟରେ ହିଁ ଆମେ ଯାହା କିଛି ଅଳ୍ପ ଉତ୍ତମ କାର୍ଯ୍ୟ ଗୁଡ଼ାକ ଆମେ କରିପାରିବା। କାଲିକି ମଲେ ଆମେ ଆଉ ଏ କଥା ଗୁଡ଼ାକ ସବୁ କରିପାରିବା କି? ତେଣୁ ଯୀଶୁ ଧର୍ମ ଦିଗରେ, ଧର୍ମ ନାମରେ ଏହିଭଳି ଖର୍ଚ୍ଚ କରିଥିବାଟାକୁ କେବେ ମଧ୍ୟ ସେ ମନା କରିବେ ନାହିଁ। ଭାଇ ଭଉଣୀମାନେ, ଏହା ଆମେ ମନେ ରଖି ଆମ ଧର୍ମ ପାଇଁ ମଧ୍ୟ ପଇସା ଖର୍ଚ୍ଚ ଦରକାର ପଡ଼ିଲା ବେଳକୁ ତାହା ଉଦାର ଭାବେ ଆମ୍ଭେମାନେ ତାହା ଖର୍ଚ୍ଚ କରିବା ପାଇଁ ଏ କଥାଟାରୁ ଆମେ ଶିଖିବା। ସମସ୍ତଙ୍କୁ ଜୟ ଯୀଶୁ।